ନମସ୍କାର, ଜୟ ଜଗନ୍ନାଥ। ମୁଁ ପରେଶ କୁମାର ପ୍ରଧାନ, ଫର୍ ଚେଞ୍ଜିଂ your self YouTube ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଥରେ ଜଣେ ସାଧୁ ମହାତ୍ମା ଗୋଟେ ଗାଁକୁ ଆସିଥିଲେ। ସେ ଗୋଟେ ଗଛ ମୂଳରେ ବସି ପ୍ରବଚନ ଦେଉଥାନ୍ତି, ସାଧୁ ସତ୍ସଙ୍ଗ କରୁଥାନ୍ତି। ଅନେକ ଲୋକମାନେ ସେଠି ରୁଣ୍ଡ ହେଲେ, ସାଧୁଙ୍କର କଥାଙ୍କୁ ଶ୍ରବଣ କଲେ। ତା ଭିତରେ ଦୁଇ ଜଣ ଯୁବକ ଆସିଲେ। ସାଧୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ଯୁବକ ଦୁଇ ଜଣ କହିଲେ, ଆଚ୍ଛା ସାଧୁ ମହାତ୍ମା, ଆମ ହାତରେ କ'ଣ ଅଛି ଆପଣ କୁହନ୍ତୁ। ସେ ଖାଲି ହାତକୁ ମୁଠିକିରି ହାତକୁ ବନ୍ଦ କଲେ ଏବଂ ପଚାରିଲେ, ସାଧୁ ମହାତ୍ମା, ଆମ ହାତ ଭିତରେ କ'ଣ ଅଛି କୁହନ୍ତୁ। ସାଧୁ ଜାଣିପାରିଲେ, ତାଙ୍କୁ ପରୀକ୍ଷା କରୁଛନ୍ତି ବୋଲି ସାଧୁ ଜାଣିପାରିଲେ। ସାଧୁ କହିଲେ, ଦେଖେ, ତମ ହାତରେ ଯାହା ଅଛି ମୁଁ ତ କହିଦେବି, କିନ୍ତୁ ଏହାଦ୍ୱାରା ତୁମ ଲାଭ କ'ଣ ମିଳିବ? ଯୁବକ ଜଣକ କହିଲେ, ଦେଖନ୍ତୁ, ଆପଣ କହନ୍ତୁ ହାତରେ କ'ଣ ଅଛି। ସାଧୁ କହିଲେ, ଦେଖ, ତମ ହାତ ଭିତରେ ଗୋଟେ ଛୋଟ ପକ୍ଷୀଟି ଅଛି। ଏମାନେ ହସିଲେ। ପୁଣି ଥରେ ପଚାରିଲେ, ଆଚ୍ଛା ଆପଣ କହିଲେ, ଯଦି ପକ୍ଷୀ ଆମ ହାତ ଭିତରେ ଅଛି, ତାହେଲେ ସେ ପକ୍ଷୀଟି ଜୀବିତ ନା ମୃତ? ଏଥର ସାଧୁ ହସିଦେଲେ, ମୁରୁକି ହସିଦେଇ କହିଲେ, ସେଇଟା ତମ ଉପରେ ନିର୍ଭର କରେ। ମୁଁ ଯଦି କହିବି ପକ୍ଷୀଟି ଜୀବିତ ଅଛି, ତାହେଲେ ତମେ ମୋ କଥାକୁ ମିଥ୍ୟା କରିବା ପାଇଁ ହୁଏତ ପକ୍ଷୀଟିକୁ ତମେ ଚାପିକି ମାରି ଦେଇପାରିବ। ମୁଁ ଯଦି କହିବି ପକ୍ଷୀଟି ମୃତ ଅଛି, ତାହେଲେ ତମେ ହାତ ଖୋଲିଦେଲେ ସେ ଉଡ଼ି ପଳାଇବ। ତେଣୁ ସେଇଟା ତମ ଉପରେ ନିର୍ଭର କରେ। ଯୁବକଟି ଆଶ୍ଚର୍ଯ୍ୟ ହେଇଗଲା ଏବଂ ସଙ୍ଗେ ସଙ୍ଗେ ହାତଟିକୁ ଖୋଲିଦେଲା ପରେ ପକ୍ଷୀଟି ଫୋରକିନା ଉଡ଼ିଗଲା। କହିବାର ଅର୍ଥ ଆଜ୍ଞା, ସଂସାରରେ ଆମେ ଯେଉଁ ଆତ୍ମଶକ୍ତି ପାଇଛୁ, ଯେଉଁ ଶରୀର ପାଇଛୁ, ଏତେ ସାଧାରଣ କଥା ନୁହଁ। ଭଗବାନ ଆମକୁ 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ଦେଇଛନ୍ତି। ତେଣୁ ଆମେ ଜନ୍ମ ପାଇ ଆମେ ଯଦି ବ୍ୟର୍ଥରେ କଟେଇ ଦେବୁ, ତେବେ ଭଗବାନଙ୍କର ଯେଉଁ ଆଶା, ଭଗବାନଙ୍କର ଯେଉଁ ଭରସା, ଆମକୁ ମଣିଷ ଜନ୍ମ ପଠେଇଛନ୍ତି, ତାର କିଛି ବି ଲାଭ ହେବ ନାହିଁ। ମଣିଷ ଜନ୍ମ ପାଇ ଆମେ ମଣିଷ ଜନ୍ମର ଲାଭ ଉଠେଇବା ଦରକାର। ଯେଉଁ ଆମେ ଆତ୍ମାକୁ ଚାପି ଦଉଛେ, ଆତ୍ମାକୁ ବଦ୍ଧ କରିଦଉଛେ, କାହା ମାଧ୍ୟମରେ? ସଂସାରର ମୋହମାୟା ମାଧ୍ୟମରେ ଆତ୍ମଶକ୍ତିକୁ ଆମେ ଆମ ହାତ ମୁଠାରେ ଚାପି ଦେଇଛେ। ତାକୁ ଜୀବିତ କରନ୍ତୁ, ନିଜର ମନକୁ ଟିକେ ସତ୍ସଙ୍ଗମୁଖୀ କରନ୍ତୁ, ନିଜକୁ ପରିବର୍ତ୍ତନ କରନ୍ତୁ। ଯେତେବେଳେ ଯାଏ ଆମେ ନିଜକୁ ପରିବର୍ତ୍ତନ କରିପାରିନୁ, ସେତେବେଳେ ଯାଏ ଆମେ ପୂର୍ଣ୍ଣ ମଣିଷ ଆମେ କହିପାରିବୁ ନାହିଁ। ସଂସାରରେ ଆପଣମାନେ ଦେଖନ୍ତୁ, ଆଜି ସବୁଆଡ଼େ ଦୁଃଖ, ସବୁଆଡ଼େ ନୈରାଶ୍ୟ, ସବୁଆଡ଼େ ହାହାକାର। କ'ଣ ପାଇଁ? ଆମ ଭିତରେ ମଣିଷ ପଣିଆ ନାହିଁ, ମଣିଷ ପଣିଆର ଅଭାବ। ବାପାଙ୍କୁ ପଚାରନ୍ତୁ, ବାପା କହିବେ ମୁଁ ଭାରି ଦୁଃଖରେ ଅଛି। ପିଲାଟିକୁ ପଚାରନ୍ତୁ, ପିଲାଟି କହିବ ମୁଁ ଭାରି ଦୁଃଖରେ ଅଛି। ମାଆଙ୍କୁ ପଚାରନ୍ତୁ, ମା କହିବେ ମୁଁ ଭାରି ଦୁଃଖରେ ଅଛି। କାରଣ କ'ଣ ନା ଆମ ସଂସାର ସଠିକ ମାର୍ଗରେ ନାହିଁ। ମଣିଷ ଭିତରେ ଯେଉଁ ମଣିଷ ପଣିଆ, ଆଜି କାହାରି ଭିତରେ ମଣିଷ ପଣିଆ ନାହିଁ। ଯେଉଁଦିନ ମଣିଷ ପଣିଆର ଉଦ୍ରେକ ହେବ, ଗୁରୁ ଗୁରୁଜନ ପ୍ରତି ଆମର ଭକ୍ତିଭାବ ଆସିବ, ଗୁରୁ ଗୁରୁଜନ ପ୍ରତି ଆମର ଶ୍ରଦ୍ଧା ଆସିବ, ବାପା ମାଆଙ୍କ ପ୍ରତି ଆମ ଭଲ ପାଇବା ଆସିବ, ପରିବାର ପ୍ରତି ଭଲ ପାଇବା ଆସିବ, ସେତେବେଳେ ନିଶ୍ଚିତ ଭାବରେ ଆମ ପରିବାର ହସି ଉଠିବ। ସେତେବେଳେ ନିଶ୍ଚିତ ଭାବରେ ସଂସାର ହସି ଉଠିବ। ଆମକୁ ଦେଖି ସଂସାର ପରିବର୍ତ୍ତନ ଆଡ଼କୁ ମୁହେଁଇବ। ସେଇଥିପାଇଁ ଭଗବାନ ସବୁବେଳେ କହନ୍ତି, ପ୍ରଥମେ ହେଉଛି ବ୍ୟକ୍ତିଗତ ସାଧନା। ଆମ ପ୍ରଥମେ ନିଜକୁ ବ୍ୟକ୍ତିକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ, ନିଜକୁ ପରିବର୍ତ୍ତନ ହେବା ପାଇଁ ପଡ଼ିବ। ନିଜେ ପରିବର୍ତ୍ତନ ହେଲେ ଆମ ପରିବାର ପରିବର୍ତ୍ତନ ହେବ। ପରିବାର ପରିବର୍ତ୍ତନ ହେଲେ ଗୋଟେ ପଡ଼ିଶା ପରିବର୍ତ୍ତନ ହେବ, ଗାଁ ପରିବର୍ତ୍ତନ ହେବ, ଧୀରେ ଧୀରେ ସମାଜ, ସମାଜରୁ ଦେଶ। ଭଗବତ କଥା ଆମକୁ ଏହି ଶିକ୍ଷା ଦିଏ, ଗୀତା ଆମକୁ ଏହି ଶିକ୍ଷା ଦିଏ। ପୁରାଣ ଦେଖନ୍ତୁ, ଭାଗବତ ଦେଖନ୍ତୁ, ସବୁଥିରେ ସେ ଗୋଟିଏ ଶିକ୍ଷା କ'ଣ ନା ମଣିଷକୁ ମଣିଷ ପଣିଆ ଜାଗ୍ରତ କରିବାର ଅଛି, ମଣିଷକୁ ସତ୍ ମାର୍ଗରେ ଚାଲିବାର ଅଛି, ସତ୍ୟ ଧର୍ମ ନ୍ୟାୟରେ ଚାଲିବାର ଅଛି, ଅହଙ୍କାର ତ୍ୟାଗ କରିବାର ଅଛି। ଅନେକ କଥା ଭଗବାନ ଆମକୁ ଯାହା କହିଛନ୍ତି, ଏ ବିଶ୍ୱର ଶାନ୍ତି ନିମିତ୍ତ ଭଗବାନ ଯାହା ଆମକୁ ଦେଇଛନ୍ତି, ଯେଉଁ ମାର୍ଗ ଆମକୁ ଦେଇଛନ୍ତି, ସେ ମାର୍ଗରେ ଯଦି ଆମେ ଅନୁସରଣ କରିବା, ସେ ମାର୍ଗରେ ଯଦି ଆମେ ପରିଚାଳିତ ହେବା, ନିଶ୍ଚିତ ଭାବରେ ଆମେ ଭଗବାନଙ୍କ ପାଖରେ ପହଞ୍ଚି ପାରିବା। କିନ୍ତୁ ସେ ମାର୍ଗରେ ଆମେ ପରିଚାଳିତ ହେଉନୁ।
ସେ ମାର୍ଗରୁ ଆମେ ବିଚ୍ୟୁତ ହେଇଯାଇଛୁ। ସେଇଥିପାଇଁ ତ ଭଗବାନ କହିଲେ, ମୁଁ କଳିଯୁଗରେ ଆସିଛି, କେବଳ ସଂହାର ପାଇଁ ନୁହଁ, ସଂସ୍କାର ପାଇଁ ଆସିଛି। ଲୋକମାନଙ୍କୁ ସଂସ୍କାର କରିବା ପାଇଁ, ଲୋକମାନଙ୍କୁ ଏ ଭବ ସଂସାର ଭିତରେ ବାଟ ଯେଉଁ ହୁଡ଼ି ଯାଇଛନ୍ତି, ବାଟ ହୁଡ଼ି ଯାଇଛନ୍ତି, ତାଙ୍କୁ ବାଟ ଦେଖେଇବା ପାଇଁ, ସତ୍ ଶିକ୍ଷା ଦେବା ପାଇଁ ମୁଁ ଆସିଛି। ନିଶ୍ଚିତ କଥା ଆଜ୍ଞା, ଭଗବାନ କେବେ ଭକ୍ତର ଅନିଷ୍ଟ କରିବା ପାଇଁ ଆସନ୍ତିନି। ଭଗବାନ ଭକ୍ତକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ପ୍ରତ୍ୟେକ ଅବତାର କହନ୍ତୁ, ପ୍ରତ୍ୟେକ ଯୁଗର କହନ୍ତୁ, ଭଗବାନ ଆମକୁ ଉଦ୍ଧାର କରିବା ପାଇଁ ଆସିଛନ୍ତି। ତେଣୁ ହେ ମୋର ସଜ୍ଜନ ବୃନ୍ଦ, ଭଗବାନଙ୍କୁ ଭଲ ପାଆନ୍ତୁ, ଭକ୍ତଙ୍କୁ ଭଲ ପାଆନ୍ତୁ, ମଣିଷକୁ ଭଲ ପାଆନ୍ତୁ, ସମସ୍ତଙ୍କ ପ୍ରତି ଦୟା, କରୁଣା, ପ୍ରେମ ଜାଡ଼ି ଦିଅନ୍ତୁ। ଦେଖିବି ଭଗବାନଙ୍କର କୃପା ନିଶ୍ଚିତ ଭାବରେ ଆମ ଉପରେ ପଡ଼ିବ। ଜୟ ଜଗନ୍ନାଥ।